ନବବର୍ଷ 2021 ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଗୁରୁଜନମାନଙ୍କୁ, ମାଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେପରି ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ ନିରୋଗ ଜୀବନଯାପନ କରିବେ, ଦୀର୍ଘାୟୁ ହେବେ ଏବଂ ଭଲରେ ରହିବେ। ସେଥିପାଇଁ କରୋନାର ମହାମାରୀ ସମୟରେ ସମସ୍ତେ ମୁହଁରେ ମାସ୍କ ପିନ୍ଧିବେ ଏବଂ ହାତକୁ ରେଗୁଲାରାଇଜ ସାନିଟାଇଜେସନ କରିବେ ନିୟମିତ ଭାବରେ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବେ। ତତ୍ସହିତ ଓଡ଼ିଶାର ମଧ୍ୟ ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୂପ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏବଂ ନିଷ୍ପତ୍ତି ଆମେ ନେଇଛୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଓଡ଼ିଶାର ବିକାଶ କରୁଛନ୍ତି, ମୁଁ ମଧ୍ୟ ଜୟଦେବର ବିକାଶ ପାଇଁ ଅହର୍ନିଶ ଚେଷ୍ଟା କରିବି। ଯାହା ବି କାମ ବାକି ଅଛି, ଛୋଟ ମୋଟ କାମ ଯାହା ବି ଥିଲେ ବି ସବୁ କାମକୁ ଆମେ ଠିକ୍ ଠାକ୍ ଭାବରେ କରିବୁ ଏବଂ ଲୋକଙ୍କୁ ଆମେ ସୁବିଧା ଯୋଗାଇ ଦେବୁ।